ଆଜି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଅଚାନକ ବରୀ ବ୍ଲକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସରକାରଙ୍କ ତରଫରୁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କାର୍ଯ୍ୟ ସମାପନ କରିବା କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ବିଶେଷ କରି ବରୀରେ ସ୍ୱାସ୍ଥ୍ୟ ସେବା ଉପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଲୋକମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା କ୍ଷେତ୍ରରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ଆସି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅଚାନକ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ଆସି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କ ଅବସ୍ଥା ପଚାରି ବୁଝିବା ସହ ଜନସାଧାରଣଙ୍କ ସହ ଆଲୋଚନା ବି କରିଛନ୍ତି। ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଡାକ୍ତରମାନେ ନିୟମିତ କାର୍ଯ୍ୟ କରୁନଥିବା ବେଳେ ଅବହେଳା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ରିପୋର୍ଟ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁଭାଶିଷ ମହାରଣାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନ ରହିବା, ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ମିଳିବା ଘଟଣାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ତୁରନ୍ତ ଏ ଦିଗରେ ରିପୋର୍ଟ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ବରିଗସ୍ତ ସମୟରେ ଧାରପୁର ପଞ୍ଚାୟତର ଅମୃତ ସରୋବର, ଧାରପୁର ମହିଳା ବିଦ୍ୟାଳୟ ପରିଦର୍ଶନ ବି କରିଥିଲେ। ମହିଳା ବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କ ସହିତ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ଆଗକୁ ଛାତ୍ରୀମାନେ ସ୍ୱାବଲମ୍ବୀ ହୋଇ ସୁନାମ ଅର୍ଜନ କରିବା କ୍ଷେତ୍ରରେ ଆଲୋଚନା କରିଥିଲେ। ଧାରପୁର ସ୍କୁଲ ପରିସରରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିବା ସମୟରେ ପିଲାଙ୍କର ପାଠପଢ଼ା ସହିତ କିପରି ଖାଦ୍ୟ ମିଳୁଛି ତାହାର ମାନ ପରଖିବା ସହ ପିଲାଙ୍କୁ ବିଭିନ୍ନ କଥା ପଚାରି ବୁଝିଥିଲେ। ଏପରିକି ଶିକ୍ଷା ବ୍ୟବସ୍ଥାକୁ କିପରି ଅଗ୍ରଗତି କରାଯିବ ସେ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ଆଜି ମୁଁ ବରୀ ବ୍ଲକରେ CHC visit କରିଛି। ଆହୁରି କେମିତି ଆମେ ବେଟର୍ ୱେରେ ମେଡ଼ିକାଲ ସର୍ଭିସେସ୍ ଦେଇପାରିବା, ସେଇଟା ଉପରେ ଆମେ ଡିସ୍କସନ୍ କଲୁ। In addition to the different ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ମୁଁ ଆଜି ଭିଜିଟ୍ କରିବି ବ୍ଲକରେ। ମୁଁ ଆଶା କରିବି ସବୁ ପ୍ରକାରର ଆକ୍ଟିଭିଟି ସ୍ମୁଥଲି ଆମର କେମିତି ଆଗକୁ ବଢ଼ିବ ଏବଂ ବ୍ଲକର ଡେଭଲପମେଣ୍ଟ। ସ୍ପେଶାଲ ଫୋକସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରହିବ, ଯେମିତି ଗୋଟେ ଡକ୍ଟର୍ସ ମାନଙ୍କର ଡ୍ୟୁଟି ଚାର୍ଟ ଠିକ୍ ଭାବରେ ଥିବ ଏବଂ ତାଙ୍କର ଆଭେଲେବିଲିଟି ଏବଂ ସବୁ ସର୍ଭିସେସ୍, ମେଡ଼ିସିନ୍ସ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ବି ଠିକ୍ରେ ଯେଉଁ ହିସାବରେ ହେବା କଥା ସେଇଟା ହେବ ଏବଂ ଯେମିତି ଆମର ସ୍ୱାସ୍ଥ୍ୟ ସର୍ଭିସେସ୍ ଭଲ ରହିବ ଆଉ ଲୋକମାନେ ଏଇଠି ଆସିଲେ ଭଲ କରି ସ୍ୱାସ୍ଥ୍ୟ ସର୍ଭିସେସ୍ ପାଇପାରିବେ, ସେଇ ଉପରେ ଆମର ଡେଫିନେଟ୍ ଫୋକସ୍ ରହିବ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।